ଦୀପାବଳି ପାଇଁ ଜଟଣୀ ସହର ଏବେ ଉତ୍ସବ ମୁଖର। ଏଠାରେ ବାଣ ଗୋଦାମ ଥିବାରୁ ବାଣ କିଣିବାକୁ ବିଭିନ୍ନ ଆଡୁ ଲୋକ ଏଠାକୁ ଆସୁଛନ୍ତି। ଜଟଣୀସ୍ଥିତ ଶରତ ପାଇକରାୟ ଷ୍ଟାଡିୟମରେ 102ଟି ବାଣ ଦୋକାନ ବର୍ତ୍ତମାନ ଖୋଲିଛି। ଜଟଣୀ ବାଣ ବଜାରରେ କିଭଳି ରହିଛି ଏବେ ବାତାବରଣ, କେତେ ଭିଡ଼ ଜମିଛି, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର। ଏବେ ଆମେ ଆପଣ ଯାହା ଦେଖିପାରୁଛନ୍ତି, ଇଏ ହେଲା ଶରତ ପାଇକରାୟ ଷ୍ଟାଡିୟମର ଯେଉଁ ବାଣ ଦୋକାନ। ଏଠି 102ଟି ବାଣ ଦୋକାନ ଖୋଲିଛି। ଖଚାଖଚ ଭିଡ଼ ଏଠି କିଛି ଦିନ ହେଲାଣି ଲଗାତାର ଲାଗି ରହୁଛି, କାରଣ ଜଟଣୀ ବାଣ ପାଇଁ ଖୁବ୍ ପ୍ରସିଦ୍ଧ ଏବଂ କେବଳ ଖୋର୍ଦ୍ଧା ନାହିଁ, ଆଖପାଖ ଜିଲ୍ଲାରୁ ମଧ୍ୟ ଏଠିକି ଆସନ୍ତି ଏବଂ ଭୁବନେଶ୍ୱରରୁ ମଧ୍ୟ ଅନେକ ଯାଆନ୍ତି ଏଠୁ କେବଳ ବାଣ କିଣିବା ପାଇଁ। ଏବଂ ବାଣର ବିଭିନ୍ନ ଭେରାଇଟି ଏଠି ମିଳେ ଏବଂ ଅପେକ୍ଷାକୃତ ସୁଲଭ ଦରରେ ମଧ୍ୟ। ତେଣୁ ଆପଣ ଦେଖିପାରୁଥିବେ, ବାଣ ବଜାରକୁ ନେଇକି ଆମେ ଲଗାତାର ଧରିକି ରିପୋର୍ଟ ପ୍ରସ୍ତୁତ କରୁଛୁ। ଆମର ରିପୋର୍ଟର, ଖୋର୍ଦ୍ଧାର ରିପୋର୍ଟର ଲୋହିତ ମହାପାତ୍ର ଲଗାତାର ଧରିକି ଦେଖାଉଛନ୍ତି ବାଣର କିଭଳି ରହିଛି ଚାହିଦା ଏବଂ ଯେଭଳି ପାଗ ଭଲ ରହିଛି, ସେଥିପାଇଁ ଲୋକମାନେ ମଧ୍ୟ ଟିକେ ଅଧିକ ଆଗ୍ରହ ପ୍ରକାଶ କରୁଛନ୍ତି ଅଧିକରୁ ଅଧିକ ବିଭିନ୍ନ ଭେରାଇଟିର, ବିଭିନ୍ନ କିସମର ବାଣ କିଣିବା ପାଇଁ। ଏବଂ ଅପେକ୍ଷାକୃତ ଯେତେବେଳେ ଦର ଟିକେ କମ୍ ରହେ ଜଟଣୀ ବାଣ ବଜାରରେ, ତେଣୁକରି ଲୋକଙ୍କର ଭିଡ଼ ମଧ୍ୟ ବେଶ ଜମେ ଏବଂ ଖୁବ୍ ଅଧିକ ବାଣର ସପିଂ ମଧ୍ୟ ଏଠି ଲୋକମାନେ ଆସିକି କରନ୍ତି। ବିଭିନ୍ନ ଆଡ଼ୁ ଲୋକ ଆସିକି ଭିଡ଼ ଜମାଉଛନ୍ତି ଏବଂ ଯେହେତୁ ଆସନ୍ତାକାଲି ଦୀପାବଳି ଏବଂ 2-3 ଦିନ ଆଗରୁ ମଧ୍ୟ ବାଣ ଫୁଟା ଆରମ୍ଭ ହୋଇଗଲାଣି, ତେଣୁକରି ବାଣର ଖୁବ୍ ଅଧିକ ଚାହିଦା ବର୍ତ୍ତମାନ ରହିଛି। ଲୋହିତ ମହାପାତ୍ର ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଶରତ ପାଇକରାୟ ଷ୍ଟାଡିୟମରୁ। ଲୋହିତ, କିଭଳି ଚିତ୍ର ରହିଛି, ଆମକୁ କ'ଣ ଦେଖେଇବେ?
ଦେଖନ୍ତୁ ଇତିଶ୍ରୀ, ଆମେ ଅଛୁ ଜଟଣୀ ବାଣ ବଜାରରେ। ମୁଁ କ୍ୟାମେରା ପର୍ସନ ବସନ୍ତଙ୍କୁ କହି ଦେଖାଇବା ପାଇଁ। ଦେଖନ୍ତୁ, ବାଣ ବଜାରରେ ବର୍ତ୍ତମାନ ଗହଳି ଆରମ୍ଭ ହେବା ଆରମ୍ଭ କଲାଣି ଏବଂ ଏଠି 102ଟି ବାଣ ଦୋକାନ ପଡ଼ିଛି। ଏବଂ ଦେଖନ୍ତୁ, ଯେଉଁଭଳି ଭାବରେ ସମସ୍ତ ଶ୍ରଦ୍ଧାଳୁମାନେ ବା ସମସ୍ତ ଦର୍ଶକମାନେ ଆସୁଛନ୍ତି, ଏଠି ଦେଖୁଛନ୍ତି ମଧ୍ୟ ବାଣ କେମିତି କାରବାର ହେଉଛି। ଅପରପକ୍ଷରେ ଗ୍ରାହକମାନେ ମଧ୍ୟ ଆସୁଛନ୍ତି, କେମିତି ବାଣ ବିକ୍ରି ଯେଉଁ ହେଉଛି ତାକୁ ମଧ୍ୟ ବା ବାଣ କିଣିକି ସେମାନେ ନେଇକି ଯାଉଛନ୍ତି। ଏଠି ଖୁଚୁରା ଦୋକାନୀ, ଏମାନଙ୍କର ଯେଉଁ ଖୁଚୁରା ଦୋକାନରେ ବାଣ ବଜାର ପଡ଼ିଛି ବା ଏଠି ଯେଉଁ ଜଟଣୀରେ ମଧ୍ୟ ଗୋଦାମରେ ମଧ୍ୟ ବାଣ ବିକ୍ରି ହେଉଛି। ସବୁଠୁ ବଡ଼ କଥା, ଏଠି ଶସ୍ତାରେ ବାଣ ମିଳେ, ତେଣୁ ବିଭିନ୍ନ ସ୍ଥାନରୁ ଲୋକ ଆସନ୍ତି, ବାଣ କିଣିକି ନେଇକି ଯାଆନ୍ତି। ସିଧାସଳଖ ଯିବ ଯେ ଗ୍ରାହକଙ୍କ ପାଖକୁ, ପଚାରି ବୁଝିବା କେମିତି ଦେଖୁଛନ୍ତି ମାହୋଲକୁ।
ବହୁତ ଭଲ ଲାଗୁଛି। ମୁଁ ଓଡ଼ଗାଁରୁ ଆସିଛି। ପ୍ରତିବର୍ଷ ଆସେ ଏଇଠିକି ଆଉ ଏଇଠି ବି ବହୁତ ଶସ୍ତା ରହେ। ବହୁତ ଲୋକ ବହୁତ ଆଡ଼ୁ ଆସନ୍ତି, କିନ୍ତୁ ଏଇଠି ପୁରା ସବୁଠୁ ଶସ୍ତା ରହେ।
ନିଶ୍ଚିତ ଭାବରେ ଶସ୍ତାରେ ବାଣ ମିଳୁଛି, ତେଣୁ ଜଟଣୀ ବାଣ ବଜାରରେ ଭିଡ଼ ବର୍ତ୍ତମାନ ଆରମ୍ଭ ହେବାକୁ ଲାଗିଲାଣି। ଦୋକାନୀ ପାଖକୁ ପଚାରିବା କେଉଁ କେଉଁ ବାଣ ରହିଛି ଏବଂ ରେଟ୍ କେମିତି ଚଳିତ ବର୍ଷ ରହିଛି।
ରେଟ୍ ବହୁତ କମ୍ ଅଛି।
କେଉଁ କେଉଁ ବାଣ ସବୁ ବିକ୍ରି ହେଉଛି?
ସବୁ କୁମ୍ପି, ଚକ୍ରି, ଝୁରଝୁରି ସବୁ।
ମୁଁ କ୍ୟାମେରା ପର୍ସନ ବସନ୍ତଙ୍କୁ ଦେଖିବା ପାଇଁ। ଦେଖନ୍ତୁ, ଏଠି ଫାୟାର ଏକ୍ସଟିଂଗୁଇସର ମଧ୍ୟ ରହିଛି, ପାଣି ମଧ୍ୟ ରହିଛି ଆଉ ସାଇଡ଼ରେ ବାଲି ମଧ୍ୟ ରହିଛି। ଯାହା ସୁରକ୍ଷା ଦୃଷ୍ଟିକୋଣରୁ ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ତାକୁ ଏମାନେ ପାଳନ କରୁଛନ୍ତି ଦୋକାନୀମାନେ। ଏବଂ ସବୁଠୁ ବଡ଼ କଥା, ଯେଉଁ ଟ୍ରାଫିକ୍ ଜାମ୍ ଯେଉଁଭଳି ଭାବରେ ନ ହେବ, ସେଥିପାଇଁ ଜଟଣୀ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ସ୍ଥାନେ ସ୍ଥାନେ ମଧ୍ୟ ପୋଲିସ ରହିଛନ୍ତି, ପାଟ୍ରୋଲିଂ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। କ'ଣ କହିବେ, କେମିତି ଦେଖୁଛନ୍ତି ବାଣ ବଜାରକୁ? କେଉଁ କେଉଁ ବାଣ ଏଠି ଶସ୍ତାରେ ମିଳେ ଏବଂ କେଉଁ ଭେରାଇଟିର ବାଣ ଆପଣ କିଣିକି ନେବେ?
ଆମର ତ ଏଠି ସବୁ ପ୍ରକାର ବାଣ ମିଳୁଛି, କୁମ୍ପି, ଚକ୍ରି, ତାପରେ ଛୋଟ ପିଲାଙ୍କର ସବୁ ଯେତେକ ଫ୍ୟାନ୍ସି ଆଇଟମ୍ ସବୁ ନୂଆ ନୂଆ ଭେରାଇଟି ସବୁ ମିଳୁଛି। ଆଉ
ହଁ, ରେଟ୍ କ'ଣ ରହିଛି?
ରେଟ୍ ତ ଟିକେ କମ୍ ରହିବ ଆମର, ଯାହାହେଲେ ବି ଜଟଣୀ ବାଣ ବଜାର, ଜଟଣୀ ବାଣ ଆମର ଫେମସ୍, ଯାହାହେଲେ ବି ସବୁଆଡ଼େ ଓଡ଼ିଶାରେ ଫେମସ୍ ଜଟଣୀ ବାଣ। ରେଟ୍ ଯାହାହେଲେ ବି କମ୍ ରହିବ।
ନିଶ୍ଚିତ ଭାବରେ ଯେଉଁ ଆଉ ଜଣେ ମଧ୍ୟ ଏଠି ପଚାରି ବୁଝିବା, ବାଣ କେଉଁ କେଉଁ ବାଣ ଏଠି ମିଳୁଛି ଏବଂ କେଉଁ କେଉଁ ବାଣ ପସନ୍ଦ କରୁଛନ୍ତି ଲୋକେ?
ଲୋକଟେ ଘଡ଼ି।
ନିଶ୍ଚିତ ଭାବରେ ଯେଉଁ ଭାଇ, କ'ଣ କିଣିବାକୁ ଆସିଛନ୍ତି ବାଣ? କେଉଁଠୁ ଆସିଛନ୍ତି ଆପଣ? ବାଣ କେମିତି କ'ଣ କିଣିବେ?
ପୁରୀରୁ ଆସିଛୁ। ଏ ସାଙ୍ଗେ ସାଙ୍ଗେ ପହଞ୍ଚିଲୁ, ଆମେ ତ ଜାଣିନୁ କିଛି, ନୂଆ କରି ପ୍ରଥମ ଥର ପାଇଁ ଆଇଛୁ। ଯାହା ଦେଖ ବାଣ ତ ବହୁତ ପ୍ରକାର ଅଛି ଦେଖିଲାଣୁ, ଆଉ ଦେଖିକି ନେବୁ କେମିତି, ଆମେ ତ ଜାଣିନୁ ସେମିତି କିଛି, ଆଉ ନୂଆ କରି ଆଇଛୁ ଆଉ।
ଭେରାଇଟି ବାଣ ସବୁ ଦେଖିବାକୁ?
ଦେଖନ୍ତୁ, ଯେଉଁଭଳି ଭାବରେ ଏଠି ସମସ୍ତେ ଯେଉଁ ଆସୁଛନ୍ତି ବାଣ କିଣିବା ପାଇଁ ଆସୁଛନ୍ତି, କିଏ ପୁରୀରୁ ଆସୁଛି, କିଏ କଟକରୁ ଆସୁଛନ୍ତି, କିଏ ଭୁବନେଶ୍ୱରରୁ ମଧ୍ୟ ଆସୁଛନ୍ତି ଏବଂ ସବୁ ଯେଉଁ ଗ୍ରାହକମାନେ ଆସୁଛନ୍ତି କେବଳ ଜଟଣୀ ବାଣ ବଜାରକୁ ହିଁ ଆସୁଛନ୍ତି, କାହିଁକିନା ଏଠି ଶସ୍ତାରେ ବାଣ ମିଳେ। ଅପରପକ୍ଷରେ ଯଦି ଆମେ କହିପାରିବା, ଏଠି ଯେଉଁ ବାଣ ବିକ୍ରି କରାଯାଉଛି କେବଳ ଗ୍ରୀନ୍ କ୍ରାକର ହିଁ ବିକ୍ରି କରାଯାଉଛି। ଏ ବାଣ ଗୁଡ଼ିକ ସବୁ ଶିବକାଶୀରୁ ହିଁ ଆସିଥାଏ ଏବଂ ଯେଉଁ ଭେରାଇଟିର ବାଣ ଏଠି ବିକ୍ରି, ବିଭିନ୍ନ ପ୍ରକାର ଭେରାଇଟି ରହିଛି, କୁମ୍ପି କୁହନ୍ତୁ, ଚକ୍ରି କୁହନ୍ତୁ ଏବଂ ବିଭିନ୍ନ ପ୍ରକାର ଝୁଝୁରି, ସର୍ଟସ୍ ଏବଂ ଯେଉଁ ପ୍ରକାର ଗ୍ରୀନ୍ କ୍ରାକର ସବୁ ବାଣ ଏଠି ବିକ୍ରି କରାଯାଏ। ଅପରପକ୍ଷରେ ଯଦି କହିପାରିବା, ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ସୁବନ୍ଦୋବସ୍ତ କରାଯାଇଛି ପ୍ରଶାସନ ପକ୍ଷରୁ। ଦୋକାନୀମାନେ ମଧ୍ୟ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି ସେକୁ ମଧ୍ୟ ମାନୁଛନ୍ତି। ଇତିଶ୍ରୀ।
ନିହାତି ଭାବରେ ଲୋହିତ, ଆଉ ଟିକେ ଜାଣିବା ପାଇଁ ଚାହିଁବୁ, କାରଣ ସୁରକ୍ଷା ବ୍ୟବସ୍ଥା ଏଠି କିଭଳି? କାରଣ ଯେତେବେଳେ ବାଣ ବଜାର ପଡ଼ିଛି, ଗୋଟେ ଗାଇଡ଼ଲାଇନ୍ ଅଛି, କଟକଣା ଅଛି ସରକାରଙ୍କ ପକ୍ଷରୁ, ଏ ନେଇକି ନିର୍ଦ୍ଦିଷ୍ଟ ସବୁ ଡିଫରେଣ୍ଟ ନିୟମ କାନୁନ ମଧ୍ୟ ରହିଛି। ତେଣୁ ତାକୁ ବି ଟିକେ ଦେଖିବା, କେତେ ସୁରକ୍ଷିତ ଇଏ ବାଣ ବଜାର?
ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ବସନ୍ତଙ୍କୁ ଦେଖିବା ପାଇଁ, ଇଏ ହେଉଛି ଗୋଟେ ବାଣ ଦୋକାନ ରହିଛି। ଦେଖନ୍ତୁ, ଏଠି ଫାୟାର ଏକ୍ସଟିଂଗୁଇସର ଅଛି। ଯଦି ନିଆଁ ଲାଗେ ତାହେଲେ ଏଠି ମଧ୍ୟ ଫାୟାର ଏକ୍ସଟିଂଗୁଇସର ମଧ୍ୟ ଏମାନେ ୟୁଜ୍ କରିପାରିବେ। ଏଠି ପାଣି ମଧ୍ୟ ଥୁଆଯାଇଛି, ଅପରପକ୍ଷରେ ବାଲି ମଧ୍ୟ ରହିଛି ଏବଂ ଏଠି ଗୋଟିଏ ଆମେ କମି ଦେଖୁଛୁ ଯେ ଏଠି ଯେଉଁ ଫାୟାର ଗାଡ଼ି ରହିବା କଥା, ପ୍ରତିବର୍ଷ ଏଠି ଫାୟାର ଗାଡ଼ି ରହେ ବାଣ ବଜାରରେ, କିନ୍ତୁ ବର୍ତ୍ତମାନ ଜଟଣୀର ଫାୟାର ଗାଡ଼ି ନାହିଁ କି ଫାୟାରର କୌଣସି ଟିମ୍ ମଧ୍ୟ ଆମେ ଦେଖୁନୁ। ଏଇ ଗୋଟିଏ କମି ରହିଛି। ଏବଂ ଏଠି ଯେଉଁ ଯାନବାହନ ଯେଉଁ ରହୁଛି, ଯାନବାହନ ଯେଉଁ ଲୋକ ଭିଡ଼ ହେଉଛନ୍ତି, ମୁଁ କ୍ୟାମେରା ପର୍ସନ କହିବି ଦେଖିବା ପାଇଁ। ଏ ଦେଖନ୍ତୁ, ଇଏ ହେଉଛି ବାଣ ବଜାର ବାହାରର ଚିତ୍ର। ଏଣେ ତେଣେ ଯାନବାହନ ରହିଛି। ୟାକୁ ମଧ୍ୟ କଟକଣା କରିବା ପାଇଁ ମଧ୍ୟ ପୋଲିସ ଏଠି ଯେତିକି ପରିମାଣରେ ରହିବା କଥା କମ୍ ସଂଖ୍ୟକ ପୋଲିସ ଅଛନ୍ତି। ତେଣୁ ଯେଉଁ ଯାନବାହନ ଯେଉଁ ରଖୁଛନ୍ତି, ଯେଉଁମାନେ ଲୋକ ଆସୁଛନ୍ତି, ଭେହିକିଲ୍ ଷ୍ଟାଣ୍ଡ ଗୋଟେ ଏଠି ହେଲେ ବା ଦୂରରେ ଟିକେ ଭେହିକିଲ୍ ରହିଲେ ବେଟର ହୁଅନ୍ତା। କିନ୍ତୁ ବାଣ ଦୋକାନ ପାଖରେ ହିଁ ଭେହିକିଲ୍ ଲୋକ ରଖୁଛନ୍ତି ବା ଟୁ ହ୍ୱିଲର ହଉ ବା ଫୋର୍ ହ୍ୱିଲର ହଉ, ଏଠି ସବୁ ରଖୁଛନ୍ତି।
ନିହାତି ଲୋହିତ, ଇଏ ଦୁଇଟି କଥା ଆପଣ ଖୁବ୍ ଗୁରୁତ୍ୱପୂର୍ଣ୍ଣ କହିଲେ, କାରଣ ଏଠି ଯେତେବେଳେ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି, ଫାୟାର ଏକ୍ସଟିଂଗୁଇସରଠୁ ନେଇକି ବାଲିଠୁ ନେଇକି ପାଣି ପର୍ଯ୍ୟନ୍ତ, କିନ୍ତୁ କୌଣସି ଫାୟାର ଗାଡ଼ି ଏଠି ନାହିଁ ଏବଂ ଯେଉଁ ଗାଡ଼ି ଗୁଡ଼ିକ ଯେଉଁମାନେ ନେଇକି ଆସୁଛନ୍ତି ଗ୍ରାହକମାନେ, ଟିକେ ଦୂରରେ ରଖିଲେ ଇଏ ସୁରକ୍ଷିତ ଆହୁରି ରହନ୍ତା। ପେଟ୍ରୋଲ ଗାଡ଼ି ନିଶ୍ଚିତ ଭାବରେ ବାଇକ୍ ଗୁଡ଼ିକ ରହୁଛି ଯେଉଁଭଳି ଭାବରେ, ତେଣୁ ପାଖାପାଖି ନ ରଖିକି ଗୋଟିଏ ଷ୍ଟାଣ୍ଡ ଯେଉଁଠିକିନା ରଖିବା ପାଇଁ ବ୍ୟବସ୍ଥା କରାଯାଆନ୍ତା, ଏକୁ ନିଶ୍ଚିତ ଭାବରେ ଇଏ ଅପିଲ ରହିବ। ବହୁତ ବହୁତ ଧନ୍ୟବାଦ। ଦେଖୁଥିଲେ ଆପଣ ଜଟଣୀର ବାଣ ବଜାର, ଯେଉଁଠୁ କେବଳ ଆଖପାଖ ଜିଲ୍ଲା ନୁହେଁ, ପୁରୀରୁ ନେଇକି ଏପଟେ ଭୁବନେଶ୍ୱରରୁ ନେଇକି ବିଭିନ୍ନ ସ୍ଥାନରୁ ଏଠିକୁ ବାଣ କିଣିବାକୁ ଲୋକେ ଆସିକି ପହଞ୍ଚନ୍ତି।